ନମସ୍କାର, ଅପରାହ୍ନ ଖବର ସହ ମୁଁ ପ୍ରସନ୍ନ। ପ୍ରଥମେ ହେଡଲାଇନ୍ସ। ଆଜି ପବିତ୍ର ବାହୁଡ଼ା ଯାତ୍ରା। ଜନ୍ମବେଦୀରେ ଲୀଳାଖେଳା ସାରି ରତ୍ନବେଦୀକୁ ବାହୁଡ଼ୁଛନ୍ତି ଶ୍ରୀଜୀଉ। ନିର୍ଦ୍ଧାରିତ ସମୟ ପୂର୍ବରୁ ଗଡ଼ିଲା ରଥ। ରାଜ୍ୟରେ ପୁଣି ଅପରମୁହାଁ ସଂକ୍ରମଣ, ସାମାନ୍ୟ କମୁଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 2085 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ 56 ଜଣଙ୍କ ପ୍ରାଣ ନେଲା ମହାମାରୀ। ଅଶ୍ଳୀଳ ଫିଲ୍ମ ତିଆରି କରି ଆପ୍ରେ ଅପଲୋଡ୍ କରିବା ମାମଲା, ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ମାମଲାରେ ରାଜ ଥିଲେ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଆଜିଠୁ ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଜେଇଇ ମେନ୍ ପରୀକ୍ଷା। ରାଜ୍ୟର ପ୍ରାୟ 30,000 ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ବାହୁଡ଼ା ପାଇଁ କର୍ଫ୍ୟୁ ବେଳେ ପରୀକ୍ଷାର୍ଥୀଙ୍କ ପାଇଁ ଅସୁବିଧା ହେବ ନାହିଁ ବୋଲି କହିଲେ ପୁରୀ ଏସ୍ପି। ଆଜି ଭାରତ ଶ୍ରୀଲଙ୍କା ଦ୍ୱିତୀୟ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ବିଜୟ ପରେ ଏକତରଫା ସିରିଜ୍ ହାତାଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆସନ୍ତା 21 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ଆଶଙ୍କା। ଆଜିଠୁ 23 ତାରିଖ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ପୁଣି ବଢ଼ୁଛି ସଂକ୍ରମଣ। 24 ଘଣ୍ଟାରେ 2085 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1198 ଜଣ ଚିହ୍ନଟ ହୋଇଥିଲା ବେଳେ ଲୋକାଲ କେସ୍ 887 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 528, କଟକରୁ 210, ଭଦ୍ରକରୁ 173, ଯାଜପୁରରୁ 132, ବାଲେଶ୍ୱରରୁ 113 ଓ ଜଗତସିଂହପୁର 108 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାକି 24 ଜିଲ୍ଲାରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 100 ଭିତରେ ରହିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,58,059ରେ ପହଞ୍ଚିଛି। ସୁସ୍ଥ ହୋଇଛନ୍ତି 9,32,666 ଆକ୍ରାନ୍ତ। ଏବେ ରାଜ୍ୟରେ 20,168 ଆକ୍ଟିଭ୍ କେସ୍ ରହିଛି। ରାଜ୍ୟରେ ସାମାନ୍ୟ କମୁଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 56 ଜଣଙ୍କ ମୃତ୍ୟୁ ଘଟିଛି। ଏହାସହ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5172କୁ ବୃଦ୍ଧି ପାଇଛି। ଆଜିଠୁ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଜେଇଇ ମେନ୍ ପରୀକ୍ଷା। 27 ତାରିଖ ଯାଏଁ ଚାଲିବାକୁ ଥିବା ଏହି ପରୀକ୍ଷା ପାଇଁ ସାରା ଦେଶରେ 7,09,519 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ଓଡ଼ିଶାରୁ ପ୍ରାୟ 30,000 ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ପରୀକ୍ଷା ଦେଉଥିବା ବେଳେ କରୋନା ସଂକ୍ରମଣକୁ ନଜରରେ ରଖି ଏଥର ପରୀକ୍ଷା କେନ୍ଦ୍ରମାନଙ୍କର ସଂଖ୍ୟା ବୃଦ୍ଧି କରାଯାଇଛି। ସେପଟେ ଆଜି ବାହୁଡ଼ା ଯାତ୍ରା ପାଇଁ ପୁରୀରେ କର୍ଫ୍ୟୁ ଜାରି କରାଯାଇଛି। ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ଦେଖାଇ ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ। ସେମାନଙ୍କୁ କର୍ଫ୍ୟୁ ପାଇଁ କୌଣସି ଅସୁବିଧା ହେବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ପୁରୀ ଏସ୍ପି। ପରୀକ୍ଷା କେନ୍ଦ୍ରରେ ପ୍ରବେଶରୁ ପ୍ରସ୍ଥାନ ପର୍ଯ୍ୟନ୍ତ ସବୁ ପ୍ରକାର ନିୟମକୁ ପାଳନ କରି ପରୀକ୍ଷା ଦେବେ ବୋଲି କୁହାଯାଇଛି। ଆଜି ପବିତ୍ର ବାହୁଡ଼ା ଯାତ୍ରା। ଜନ୍ମବେଦୀରେ ନବଦିନାତ୍ମକ ଲୀଳାଖେଳା ସାରି ଶ୍ରୀମନ୍ଦିରକୁ ବାହୁଡ଼ିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ ହେଲା ଶ୍ରୀଜୀଉଙ୍କ ପହଣ୍ଡି ବିଜେ। ଭାଇ ଭଉଣୀ ତିନି ଜଣ ରଥାରୂଢ଼ ହୋଇ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଶ୍ରୀମନ୍ଦିରକୁ ଯିବା ବାଟରେ ପଡ଼େ ମହାପ୍ରଭୁଙ୍କ ମାଉସୀ ମା ଦେବୀ ଅର୍ଦ୍ଧାଶିନୀଙ୍କ ମନ୍ଦିର। ସେଠାରେ ମାଉସୀ ମାଙ୍କ ଅତି ସରାଗରେ ପିଠାପଣା ତିଆରି କରି ରଖିଥାନ୍ତି। ସେଠାରେ ମାଉସୀଙ୍କ ହାତ ତିଆରି ପୋଡ଼ପିଠା ଖାଇବା ପରେ ଶ୍ରୀମନ୍ଦିର ଅଭିମୁଖେ ବାହାରିଛନ୍ତି ଭାଇ ଭଉଣୀ। 9 ଦିନର ଗହଳ ଚହଳ ପରେ ଏବେ ଖାଁ ଖାଁ ଶ୍ରୀଗୁଣ୍ଡିଚା ମନ୍ଦିର। ସେପଟେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିବା ପରେ ପୁଣି ପଣ୍ଡା ଓ ସେବାୟତୀଙ୍କ କୋଳାହଳରେ ଫାଟି ପଡ଼ୁଛି ଶ୍ରୀମନ୍ଦିର। ଆସିବା ପରବର୍ତ୍ତୀ ଖବରକୁ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା ଗିରଫ। ଅଶ୍ଳୀଳ ଫିଲ୍ମ ନିର୍ମାଣ କରିବା ଓ ସେଗୁଡ଼ିକୁ ଆପ୍ ଜରିଆରେ ରିଲିଜ୍ କରିବା ଅଭିଯୋଗରେ ବନ୍ଧା ହୋଇଛନ୍ତି ରାଜ କୁନ୍ଦ୍ରା। ଗତକାଲି ରାତିରେ ତାଙ୍କ ବାସଭବନରୁ ଗିରଫ କରିଛି ମୁମ୍ବାଇ ପୁଲିସ। ଏହି ମାମଲାରେ ରାଜ କୁନ୍ଦ୍ରାଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଛି ମୁମ୍ବାଇ ପୁଲିସ। ମୁମ୍ବାଇ ପୁଲିସ କମିଶନର କହିଛନ୍ତି, ଫିଲ୍ମ ନିର୍ମାଣ କରିବା ସହ ଆପ୍ ଜରିଆରେ ରିଲିଜ୍ କରିବା ନେଇ ଫେବୃଆରୀରେ କ୍ରାଇମବ୍ରାଞ୍ଚରେ ଏକ ମାମଲା ରୁଜୁ କରାଯାଇଥିଲା। ଏହି ମାମଲାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ବୟାନ ଓ ତଥ୍ୟ ଆଧାରରେ ରାଜ କୁନ୍ଦ୍ରାଙ୍କୁ ଗିରଫ କରାଯାଇଥିବା ମୁମ୍ବାଇ ପୁଲିସ କହିଛି। ନକ୍ସଲ ସାଥୀଙ୍କୁ ହତ୍ୟା କଲେ ଲାଲ ବାହିନୀ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଘଟିଛି ଏଭଳି ଅଭାବନୀୟ ଘଟଣା। 9 ବର୍ଷ ଧରି ମାଓ ସଂଗଠନରେ ରହି କାର୍ଯ୍ୟ କରୁଥିଲେ ରାଜୁ ବେଞ୍ଜାମ। ଏହାସହ ଛତିଶଗଡ଼ ଓ ତେଲେଙ୍ଗାନା ରାଜ୍ୟରେ ଅନେକ ହିଂସାକାଣ୍ଡ ଘଟାଇଥିଲେ। ହେଲେ ନିଜ ପରିବାର କଥା ଚିନ୍ତା କରି ଶେଷରେ ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ ରାଜୁ। ନିଜ ଗାଁରେ ରହି ପରିବାର ସହ ଚାଷ କରୁଥିଲେ। ହେଲେ ସୋମବାର ରାତିରେ 15 ଜଣ ସଶସ୍ତ୍ର ନକ୍ସଲ ତାଙ୍କ ଘରେ ପଶି ଅପହରଣ କରିନେଇଥିଲେ। ଆଉ ଆଜି ସକାଳୁ ହତ୍ୟା କରି ବିଜାପୁର ଜଙ୍ଗଲରେ ରାସ୍ତାରେ ମୃତଦେହକୁ ଫିଙ୍ଗିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗାଁମାନଙ୍କର ବିକାଶ ପାଇଁ ସରକାର କରୁଛନ୍ତି ଅନେକ ଯୋଜନା। ହେଲେ ସେହି ଯୋଜନାଠାରୁ ବହୁ ଦୂରରେ ରହିଛି ମୟୂରଭଞ୍ଜ ରାଇରଙ୍ଗପୁର ବ୍ଲକର ସିନ୍ଦୁରାଗୋରି ଗାଁ। ଶିକ୍ଷା, ସ୍ୱାସ୍ଥ୍ୟ ଅବସ୍ଥାଠାରୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ ସବୁଥିରେ ଏହି ଗାଁ ରହିଛି ପଛରେ। ସାମାନ୍ୟ ମୌଳିକ ସୁବିଧାରୁ ବଞ୍ଚିତ ରହି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ମୟୂରଭଞ୍ଜ ରାଇରଙ୍ଗପୁର ଆସନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘରଟିଏ ନାହିଁ। ପିଇବା ପାଣି ପାଇଁ ଲୋକଙ୍କୁ ମାଇଲ ମାଇଲ ଦୂର ଯିବାକୁ ପଡୁଛି। ଆଉ ଶିକ୍ଷା ସ୍ୱାସ୍ଥ୍ୟ କଥା ତ ନ କହିବା ଭଲ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଭାଲୁବସା ପଞ୍ଚାୟତର ସିନ୍ଦୁରଗୌରା ଗାଁ କଥା। ସ୍ୱାଧୀନତାର 75 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏହି ଗାଁ ଲୋକେ। ଯାହାର ପ୍ରତିବାଦରେ ଗାଁର ମହିଳାମାନେ ଏକାଠି ହୋଇ ସୋମବାର ଦିନ ବ୍ଲକ ଅଫିସରେ ପ୍ରତିବାଦ କରିବା ସହିତ ବିଡିଓ ସାଗର ମୁର୍ମୁଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାରଙ୍କ ଯୋଜନାରୁ ବହୁ ଦୂରରେ ରହିଯାଇଥିବା ଏହି ଗାଁରେ ରହିଛି ନାହିଁ ନଥିବା ସମସ୍ୟା। ରାସ୍ତାଘାଟରୁ ନେଇ ପିଇବା ପାଣି ଲାଗି ଏଠି ପ୍ରତିଦିନ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ। ଶିକ୍ଷା ଓ ସ୍ୱାସ୍ଥ୍ୟ କଥା ତ ନ କହିଲେ ଭଲ। ସେପଟେ ପିଲାମାନେ ସ୍କୁଲ ଯିବାଠାରୁ ଆରମ୍ଭ କରି ରୋଗୀ ମେଡିକାଲ ଯିବା ପର୍ଯ୍ୟନ୍ତ ସମସ୍ତେ ରାସ୍ତା ସମସ୍ୟା ପାଇଁ ହିଁ କଲବଲ ହେଉଛନ୍ତି। କେବଳ ରାସ୍ତା ନୁହେଁ, ଗାଁରେ ପିଇବା ପାଇଁ ନଳକୂଅଟିଏ ବି ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗାଁରେ ନଳକୂଅଟିଏ ନଥିବାରୁ ଲୋକେ ପିଇବା ପାଣି ଲାଗି ମାଇଲ ମାଇଲ ଦୂରକୁ ଯିବାକୁ ପଡୁଛି। ବେଳେବେଳେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ମତାନ୍ତର ଓ ମନାନ୍ତର ବି ଘଟୁଛି। ଗାଁରେ ବିକାଶ ନାଁରେ ସରକାର କରୁଛନ୍ତି ଅନେକ ଯୋଜନା, ଆଉ ସେହି ଯୋଜନାର ସଫଳ ରୂପାୟନ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଆଜି ବି ସିନ୍ଦୁରଗୌରା ଗାଁରେ ବିକାଶ ତ ଦୂରର କଥା, ସାମାନ୍ୟ ପିଇବା ପାଣି ଟୋପେ ବି ନାହିଁ। ଚଳିତ ବର୍ଷ ଭାଲୁବସା ପଞ୍ଚାୟତର ସବୁ ଗାଁକୁ ବିଜୁ ପକ୍କା ଘର ମଞ୍ଜୁର ହୋଇଥିଲେ ମଧ୍ୟ ଏକମାତ୍ର ସିନ୍ଦୁରଗୌରା ଗାଁ ଏହି ତାଲିକାରୁ ବାଦ୍ ପଡ଼ିଛି। ତେବେ ଏହି ଗାଁର ସମସ୍ୟାକୁ ନେଇ 2 ବର୍ଷ ହେଲାଣି ଗାଁ ଲୋକେ ବ୍ଲକ ଅଫିସ ଆଗରେ ପ୍ରତିବାଦ କରିବା ସହିତ ଦାବିପତ୍ର ମଧ୍ୟ ଦେଉଛନ୍ତି। ହେଲେ ଅପାରଗ ପ୍ରଶାସନ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଆଜି ସିନ୍ଦୁରଗୌରା ଗାଁ ବିକାଶର ବହୁ ପଛରେ ରହିଯାଇଛି। ଏନେଇ ଗାଁ ଲୋକେ ଗତବର୍ଷ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ସେହି ଦାବିପତ୍ର ସରକାରୀ ନାଲି ଫିତା ତଳେ ବନ୍ଧା ହୋଇ ରହିଛି। ଯାହାକୁ ନେଇ ଗାଁର ଶତାଧିକ ମହିଳା ବ୍ଲକ ଅଫିସରେ ପ୍ରତିବାଦ କରିବା ସହ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ନମସ୍କାର, ମୋ ନାଁ ବିଶ୍ୱଜିତ ଦାସ। ଆମ ଘର ହେଉଛି ସିନ୍ଦୁରଗୌରୀ, ପଞ୍ଚାୟତ ହେଉଛି ଭାଲୁବସା। ମୁଁ ସିନ୍ଦୁରଗୌରୀର ବାସୀ, ଗ୍ରାମବାସୀ। ଆମର ଗୋଟେ ଆଜି ଅଭିଯୋଗ ନେଇ ଆମେ ବ୍ଲକକୁ ଆସିଥିଲୁ। ଗତ ବର୍ଷ ବି ଆମେ ଏଇ ଅଭିଯୋଗ ନେଇ ଆସିଥିଲୁ ଯେ ଆମ ଗାଁରେ ଗୋଟେ କାହାରି ଘର ନାହିଁ, ପକ୍କା ଘର ନାହିଁ, କାହା ଘରେ ପାଣି ପିଇବା ପାଇଁ ବହୁତ ଅସୁବିଧା, ପାନୀୟ ଜଳ ନାହିଁ କି ଘର ନାହିଁ। ଯେତେବେଳେ ଆମକୁ ନବୀନ ସରକାର ତାଙ୍କର ସବୁ କିଛି ସବୁ ଗାଁକୁ, ସବୁ ପଞ୍ଚାୟତକୁ ଯୋଗାଇ ଦେଉଛନ୍ତି, କିନ୍ତୁ ଆମ ଗାଁକୁ କ'ଣ ପାଇଁ ଅଣଦେଖା କରି ରହିଛନ୍ତି ସରକାର? ସେଗୁଡ଼ାକୁ ଦେଖୁନାହାନ୍ତି। ଯେତେବେଳେ ଇଲେକ୍ସନ୍ ଆସୁଛି, ସମସ୍ତେ ଯାଇକରି ଗୋଡ଼ ହାତ ଧରି ପଡ଼ି ଯାଉଛନ୍ତି କି ଆମକୁ ଇଲେକ୍ସନରେ ଭୋଟ ଦିଅ, ଆମେ ଅମୁକ କରିଦେବୁ, ତମକୁ କରିଦେବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଉନାହିଁ। ସେଥିପାଇଁ ଆମର ଅଭିଯୋଗ ଅଛି, ଯଦି ଏପର୍ଯ୍ୟନ୍ତ ଆମର ଯଦି ଘର ଗୋଟେ କାହାରି ନ ହେଲା, ତ ଆମେ ରାଜରାସ୍ତାକୁ ବି ଓହ୍ଲେଇବୁ, ଓହ୍ଲେଇକରି ଆମେ ରାଜରାସ୍ତା ବି ଜାମ୍ କରିଦେବୁ। ସେଇଥିପାଇଁ ଆମେ ସରକାରକୁ ଚେତାବନୀ ଦେଉଛୁ, କିନ୍ତୁ ଆମର ସଫଳ ଯେମିତି ହେଉ। ଯଦି ସଫଳ ନ ହେଲା, ଆମେ କାହାରିକୁ ଛାଡ଼ିବୁ ନାହିଁ। ସେପଟେ ନେତା ଥାଉ କି ମନ୍ତ୍ରୀ ଥାଉ, ଆମେ ସମସ୍ତଙ୍କୁ ଆମର ଅଭିଯୋଗ ଶୁଣାଇବା ପାଇଁ ଆମେ ଆଗକୁ ଆସିଛୁ। ଯଦି ଅଭିଯୋଗ ନ ଶୁଣିଲେ ଆମେ ରାସ୍ତା ରୋକ କରିବୁ।
ପରିଚୟଟା ପ୍ରେମଲତା ମହାନ୍ତ। ମୁଁ ସିନ୍ଦୁରଗୌରୀର ଗ୍ରାମ ବାସିନ୍ଦା, ଗ୍ରାମ ପଞ୍ଚାୟତ ଭାଲୁବସା। ଆମ ଗାଁକୁ କୌଣସି ପ୍ରକାର ମାନେ ବିଜୁ ଯୋଜନା ଯେଉଁ ଘର, ପାଣି କୌଣସିର ସୁବିଧା ନାହିଁ, ଏପର୍ଯ୍ୟନ୍ତ ଆସିନାହିଁ। ଗତ ବର୍ଷ କମ୍ପ୍ଲେଣ୍ଟ କରିଥିଲୁ ବିଡ଼ିଓଙ୍କ ପାଖରେ, କିଛି ସଫଳ ହେଲା ନାହିଁ। ଯାହାଫଳରେ କି ଆଜି ଗ୍ରାମବାସୀ ସମସ୍ତେ ମିଶିକି ଆସିଛୁ ପୁଣି ବ୍ଲକକୁ। ପର୍ଯ୍ୟନ୍ତ ଆମର କୌଣସି ଦାବି ପୂରଣ ହେଇଛି ନାହିଁ, ସେ ପର୍ଯ୍ୟନ୍ତ ଆମେ ଭୋଟ ବର୍ଜନ କରିବୁ।
ଆମେ
ଆଉ ତାପରେ ରାଜରାସ୍ତାକୁ ଓହ୍ଲେଇବୁ।
ନାଁ ହେଉଛି ଚନ୍ଦ୍ରକଳା ଦାସ, ଆମ ପଞ୍ଚାୟତ ଭାଲୁବସା, ମୋ ଗ୍ରାମ ହେଉଛି ସିନ୍ଦୁରଗୌରୀ। ଆମେ ଘର ପାଇଁ ଆସିଛୁ ଆଉ ବିଡ଼ିଓ ସାର୍ ପାଖକୁ ଆଜି ସବୁ ମହିଳାମାନେ ଜୁଟି କରି ଆସିଛୁ। ଆଉ ବିଡ଼ିଓ ସାର୍କୁ କମ୍ପ୍ଲେନ୍ କଲୁ, ଲିଖିତ ଦେଲୁ। ଆଉ ସାର୍ କହିଲେ ନା ତୁମକୁ ଏଇଟା ସବୁ ବାରିପଦା ପଠାଯିବ, ତାପରେ ତୁମେ ତୁମର ପାଇବ ବୋଲିକରି ସାର୍ କହୁଛନ୍ତି। ଆଉ ଆମକୁ ଯଦି ସବୁ ସୁବିଧା ନ ମିଳିବ, ତାହେଲେ ଆମେ ଇଏ କରି ମାନେ ଇଏ ଭୋଟ ଫୋଟ ସବୁ ଅଟକାଇ ଦେବୁ, ରାଜଦାଣ୍ଡରେ ଆମେ ଓହ୍ଲେଇବୁ।
ହଁ, ମୁଁ ବିଡ଼ିଓ ରାଇରଙ୍ଗପୁର। ହଁ, ସେଇଟା ଯେଉଁ ହଁ, ତା ବିଷୟରେ କହିବାର ଅଛି ଯେ ସିନ୍ଦୁରଗୌରୀ ଯେଉଁ ଭିଲେଜଟା ସେତେବେଳେ ମ୍ୟୁନିସିପାଲିଟି ନେବ ବୋଲି ଯେଉଁ ଇଏ ହେଇଥିଲା, ତାଙ୍କର ଏନଲିଷ୍ଟ ଥିଲା, ତେଣୁ ସେ ବ୍ଲକ୍ ଛାଡ଼ି ଦେଇଥିଲା। ନା ସେମାନେ ମ୍ୟୁନିସିପାଲିଟିରେ ରହିଲେ ନା ବ୍ଲକ୍ରେ ରହିଲେ। ତେଣୁ ବର୍ତ୍ତମାନ SCC ଯେତେବେଳେ ଲିଷ୍ଟଟା କରାଗଲା, ସେତେବେଳେ ସେମାନେ ଡିପ୍ରାଇଭ୍ ହେଇଗଲେ। ଆମ ବ୍ଲକ୍ରେ ଯେତେବେଳେ ସେ ଗାଁ ହିଁ ନାହିଁ, ତେଣୁ ସେ ତାକୁ ସେତେବେଳେ SCC ଲିଷ୍ଟରେ ତାଙ୍କୁ ନିଆଗଲା ନାହିଁ। ନନାଳକୁ ତାଙ୍କର ଘର ଫର କେହି ପାଇନାହାନ୍ତି। ବର୍ତ୍ତମାନ ଯାହା ହଉ, ପରବର୍ତ୍ତୀ ଯେତେବେଳେ ମ୍ୟୁନିସିପାଲିଟି ନେଲା ନାହିଁ, ସେମାନେ ବେଘର ଭଳିଆ ରହିଲେ ଏବଂ 2019 ମସିହା ଯେଉଁ ଲେଖାଲେଖି ହେଲା ପରେ ତାଙ୍କ ଗାଁଟା ବର୍ତ୍ତମାନ ନା ଆବାସକୁ ପଳେଇ ଆସିଛି। ଯଦି ଗାଁଟା ଆବାସକୁ ପଳେଇ ଆସିଛି, ତାଙ୍କର ଲିଷ୍ଟ କାହାରି ଆସିନାହିଁ।
ଆଜି ଆମେ ଏ ଯେଉଁ ଲୋକମାନେ ମୋତେ ଆପ୍ରୋଚ୍ କଲେ କିମ୍ବା କହିଲେ, ଦରଖାସ୍ତ ବି ଦେଉଛନ୍ତି, ଦେଲେ ଆମେ ଗୋଟେ ଲେଖା ମୋ ହାୟର ଅଥରିଟିକୁ ଲେଖା ଦେବି ଯେ ଏଇ ଭିଲେଜର ଲୋକମାନଙ୍କର ତାଙ୍କର ଜନଗଣନା ହେଉ, ତାଙ୍କର କିଏ ତାଙ୍କର ଷ୍ଟାଟସ୍ ବା କିଏ ଗରିବୀ ଅଛି, କିଏ ଧନୀ ଅଛି, ତାର ଗୋଟେ ଲିଷ୍ଟ ବାହାରିଲେ ତାଙ୍କର ଆକର୍ଡ଼ିଂଲି ସବୁ ସୁବିଧା, ସରକାରଙ୍କ ସବୁ ସୁବିଧା ସେମାନେ ଯେମିତି ଉପଲବ୍ଧ କରିପାରିବେ।
ଗାଁର ଗରିବ ଅସହାୟ ଲୋକଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ଥାଇ ମଧ୍ୟ ଆଜି ସିନ୍ଦୁରଗୌରା ଗାଁ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। କେବେ ଏହି ଗାଁ ଉପରେ ପଡ଼ିବ ସରକାର ଏବଂ ପ୍ରଶାସନର ନଜର, ଆଉ କେବେ ସିନ୍ଦୁରଗୌରା ଗାଁ ଲୋକଙ୍କୁ ମିଳିବ ମୌଳିକ ସୁବିଧା, ତାହା ସମୟ କହିବ। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କୋଭିଡ ଯୋଦ୍ଧାଙ୍କୁ ଆକ୍ରମଣ। ରାଜଧାନୀ ଉପକଣ୍ଠ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୋମବାର ରାତିରେ ରୋଗୀର ସମ୍ପର୍କୀୟ ଡାକ୍ତରଙ୍କୁ ମାଡ଼ ମାରିବା ଘଟଣା ସିସିଟିଭିରେ କଏଦ ହୋଇଛି। ଘଟଣାରୁ ପ୍ରକାଶ ଯେ ରାତି 10ଟା ସମୟରେ ଦୁଇ ଜଣ ଯୁବକ ମେଡିକାଲ ଆସିଥିଲେ। ଚିନ୍ମୟ ବେହୁରାଙ୍କୁ ଚର୍ମରୋଗ ହୋଇଥିବା ବେଳେ ଡ୍ୟୁଟିରେ ଥିବା ଡାକ୍ତର ଚିତ୍ତରଞ୍ଜନ ସ୍ୱାଇଁ ତାଙ୍କ ଇଞ୍ଜେକ୍ସନ ଦେବାକୁ କହିଥିଲେ। ଇଞ୍ଜେକ୍ସନ ନେବାକୁ ଡେରି ହେବାରୁ ଦୁଇ ଜଣ ଯୁବକ ଡାକ୍ତରଙ୍କ ସହିତ ଯୁକ୍ତିତର୍କ କରିବା ସହ ତାଙ୍କୁ ତଳେ ପକାଇ ମାଡ଼ ମାରିଥିଲେ। ନର୍ସ ଓ ସୁରକ୍ଷାକର୍ମୀ ଡାକ୍ତରଙ୍କୁ ରକ୍ଷା କରିବା ପାଇଁ ଯାଇଥିଲେ ମଧ୍ୟ ଦୁଇ ଜଣଙ୍କ ମାଡ଼ର ଶିକାର ହୋଇଥିଲେ। ଏସବୁ ଦୃଶ୍ୟ ମେଡିକାଲରେ ଲାଗିଥିବା ସିସିଟିଭିରେ କଏଦ ହୋଇଥିବା ଚିତ୍ତରଞ୍ଜନ ଓ ଏ ସମ୍ପର୍କରେ ବାଲିପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦାଦନ ଶ୍ରମିକ ହାତକଟା ଘଟଣାରେ ଶେଷ ଅଭିଯୁକ୍ତ ଜେଲ୍ ଦଣ୍ଡାଦେଶ। ବହୁ ଚର୍ଚ୍ଚିତ କଳାହାଣ୍ଡିରେ ଗତ 2013 ମସିହାରେ ଦୁଇ ଦାଦନ ଶ୍ରମିକଙ୍କୁ ନିର୍ଯାତନା ଦିଆଯିବା ସହ ହାତ ପାପୁଲି କଟାଯିବା ଘଟଣାର ଶେଷ ଅଭିଯୁକ୍ତ ହୋଇଛି ଗିରଫ। ଅଭିଯୁକ୍ତ ପରଶୁରାମ ନାୟକଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବନ୍ଧପାକର। 2013 ମସିହା ଡିସେମ୍ବର 13 ତାରିଖରେ କଳାହାଣ୍ଡି ବଲାଙ୍ଗୀର ସୀମାର ଏକ ଶାଗୁଆନ ଜଙ୍ଗଲରେ ଏହି ଦୁଇ ଦାଦନ ଶ୍ରମିକଙ୍କ ହାତ ପାପୁଲି କାଟି ଦେଇଥିଲେ ଦାଦନ ସର୍ଦ୍ଦାର। ଏହି ଘଟଣାରେ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ପରଶୁରାମ ମାଝୀ ନାମକ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ହେଲେ ଏବେ ଜୟପାଟଣା ପୋଲିସ ପରଶୁରାମ ମାଝୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ମାମଲାରେ ସୋମବାର ଦିନ ସମସ୍ତ ସାକ୍ଷୀ ଓ ପ୍ରମାଣ ଭିତ୍ତି କରି ଅଭିଯୁକ୍ତ ପରଶୁରାମ ମାଝୀଙ୍କୁ 10 ବର୍ଷ ଜେଲ୍ ସହ 10,000 ଟଙ୍କା ଜୋରିମାନାରେ ଦଣ୍ଡିତ କରାଯାଇଛି।
ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ କମ୍ ସ୍ପେଶାଲ ଜଜ୍ ପରଶୁରାମ ନାୟକ ମୁଦେଲାକୁ 370 ଦଫାରେ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଫାଇନ୍ ଏବଂ ଆଉ ଗୋଟେ ସେକ୍ସନ୍ 420/34ରେ ଚିଟିଂକୁ ନେଇକରି 3 ବର୍ଷ ଏବଂ 5,000 ଟଙ୍କା ଫାଇନ୍ କରିଛନ୍ତି।
ଭିଜିଲାନ୍ସ ଜାଲରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପଲିଟେକ୍ନିକ୍ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ରାୟ। ଭବାନୀପାଟଣା ଓ ଝାରସୁଗୁଡ଼ା ବାସଭବନ ସମେତ 6ଟି ସ୍ଥାନରେ ଏକା ସାଙ୍ଗରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଝାରସୁଗୁଡ଼ା ଏଲ୍ଏନ୍ କଲେଜ ପାଖ ବାସଭବନ ସମେତ ସୁନ୍ଦରଗଡ଼ରେ ତାଙ୍କ ସ୍ତ୍ରୀ କାର୍ଯ୍ୟ କରୁଥିବା ଏମ୍ଆଇ ଅଫିସ୍, କେନ୍ଦ୍ରାପଡ଼ା ବାସଭବନ, ଭବାନୀପାଟଣାରେ ଥିବା ସରକାରୀ ବାସଭବନ ଏବଂ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ କରାଯାଉଥିବା ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି।
ଭିଜିଲାନ୍ସ ଅର୍ଡ଼ର କରୁଛନ୍ତି, ସେମାନେ ଯାହା ତଥ୍ୟ ମାଗୁଛନ୍ତି ମୁଁ ଦେଇଦେଉଛି। ଦେଖାଯିବ କ'ଣ ହେଉଛି।
10 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲା ଖୋର୍ଦ୍ଧା ଅବକାରୀ ବିଭାଗ। ଖୋର୍ଦ୍ଧାରେ କିଛି ଦିନ ହେବ ବ୍ରାଉନ୍ ସୁଗାର କାରବାର ଥମିଥିବା ବେଳେ ପୁଣି ଧଳା ଜହର ବେପାର ସକ୍ରିୟ ହୋଇଉଠିଛି। ଆଜି ସକାଳେ ଟାଙ୍ଗି ଅବକାରୀ ଇନ୍ସପେକ୍ଟର ଆଲୋକ ପ୍ରଧାନ ଏବଂ ବାଲୁଙ୍ଗା ଅବକାରୀ ବିଭାଗର ଏସ୍ଆଇ ମନୋଜ ବାରିକ ବାଲୁଙ୍ଗା ଚକ୍ରଧରପୁର ସାହି ନିକଟରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିଛନ୍ତି। ତା ନିକଟରୁ 10 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଅଭିଯୁକ୍ତ ଜଣକ ପାଣ୍ଡବ ବେହେରା ବୋଲି ଜଣାପଡ଼ିଛି। ତେବେ ବହୁ ଦିନରୁ ପ୍ରଚେଷ୍ଟା ପରେ ଆଜି ଅବକାରୀ ପଞ୍ଝାରେ ବ୍ରାଉନ୍ ସୁଗାର ବେପାରୀ ଧରାପଡ଼ିଛି। ଅଭିଯୁକ୍ତ ନାଁରେ ମାମଲା ରୁଜୁ କରି ପୋଲିସ କୋର୍ଟ ଚାଲାଣ କରିଛି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ଥିବା ରିଜର୍ଭ ଜଙ୍ଗଲରୁ 7 କେଜି କୁଟୁରା ମାଂସ ସହିତ 3 ପଶୁ ଶିକାରୀ ଗିରଫ। ଗତକାଲି ବନ ବିଭାଗ କର୍ମଚାରୀ ପେଟ୍ରୋଲିଂ କରୁଥିବା ବେଳେ ଏମାନଙ୍କୁ ଗିରଫ କରିଛନ୍ତି। ଗିରଫ ଶିକାରୀମାନେ ଉତ୍ତରାସ ଗାଁର ବାସିନ୍ଦା ହୋଇଥିବା ବେଳେ ଘଟଣାସ୍ଥଳରୁ 2ଟି ଧନୁ, 4ଟି ତୀର ଓ କୁରାଢ଼ୀ ଜବତ କରିଛି ବନ ବିଭାଗ। ଏମାନଙ୍କୁ ଗିରଫ କରିବା ପାଇଁ ଉତ୍ତର ଶିମିଳିପାଳ ଏସିଏଫ୍ ପ୍ରଦୀପ ଦେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଏଥିସହ ଚହଳା ରେଞ୍ଜ ଅଧୀନରେ ପେଟ୍ରୋଲିଂ କରୁଥିବା ବେଳେ କୋର କରିଆର 3 ଜଣ କାଠ ମାଫିଆଙ୍କୁ ଧରିବାରେ ସଫଳ ହୋଇଛି ବନ ବିଭାଗ। ଏବେ ଉତ୍ତର ଶିମିଳିପାଳ ଅଭୟାରଣ୍ୟରେ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଥିବା ବେଳେ ଏସିଏଫ୍ ପ୍ରଦୀପ ଦେ ଏ ଘଟଣା ନେଇ ସୂଚନା ଦେଇଛନ୍ତି। କଲମ୍ବୋର ପ୍ରେମାଦାସ ଷ୍ଟାଡିୟମରେ ଚାଲିଛି ଭାରତ ଶ୍ରୀଲଙ୍କା ଦିନିକିଆ ମ୍ୟାଚ୍।
ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କାକୁ ହରାଇ ସିରିଜ୍ ଜିତିବା ଲକ୍ଷ୍ୟରେ ଆଜି ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ ଶ୍ରୀଲଙ୍କା ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ଏହି ମ୍ୟାଚ୍ରେ ଜିତିଲେ ସିରିଜ୍ ଜିତିବ ଭାରତ। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ ଭାରତ 1.0ରେ ଆଗୁଆ ରହିଛି। ଦିନିକିଆରେ 2012ରୁ ଶ୍ରୀଲଙ୍କାରେ ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ସେବେଠାରୁ ଭ୍ରମଣକାରୀ ଦଳ ଭାବରେ ଗୋଟିଏ ବି ମ୍ୟାଚ୍ ହାରିନି ଭାରତ। ଟିମ୍ ଇଣ୍ଡିଆ ବ୍ୟତୀତ ଆଉ କୌଣସି ଦଳ ଶ୍ରୀଲଙ୍କା ବିପକ୍ଷରେ ଲଗାତାର ଭାବେ ଏତେ ମ୍ୟାଚ୍ ଜିତି ନାହାନ୍ତି। ଆସିବା ପାଣିପାଗ ଖବରକୁ। ଆସନ୍ତା 21 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଫଳରେ ରାଜ୍ୟରେ ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିବ। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରରୁ ସୂଚନା ମୁତାବକ ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ। ସେହିପରି ବାକି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଛି। ଖବର ସାରିବା ପୂର୍ବରୁ ନଜର ପକାଇନେବା ପୁଣି ଥରେ ହେଡଲାଇନ୍ସ ଉପରେ। ଆଜି ପବିତ୍ର ବାହୁଡ଼ା ଯାତ୍ରା। ଜନ୍ମବେଦୀରେ ଲୀଳାଖେଳା ସାରି ରତ୍ନବେଦୀକୁ ବାହୁଡ଼ୁଛନ୍ତି ଶ୍ରୀଜୀଉ। ନିର୍ଦ୍ଧାରିତ ସମୟ ପୂର୍ବରୁ ଗଡ଼ିଲା ରଥ। ରାଜ୍ୟରେ ପୁଣି ଅପରମୁହାଁ ସଂକ୍ରମଣ, ସାମାନ୍ୟ କମୁଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 2085 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ 56 ଜଣଙ୍କ ପ୍ରାଣ ନେଲା ମହାମାରୀ। ଅଶ୍ଳୀଳ ଫିଲ୍ମ ତିଆରି କରି ଆପ୍ରେ ଅପଲୋଡ୍ କରିବା ମାମଲା। ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ମାମଲାରେ ରାଜ ଥିଲେ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଆଜିଠୁ ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଜେଇଇ ମେନ୍ ପରୀକ୍ଷା। ରାଜ୍ୟର ପ୍ରାୟ 30,000 ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ବାହୁଡ଼ା ପାଇଁ କର୍ଫ୍ୟୁ ବେଳେ ପରୀକ୍ଷାର୍ଥୀଙ୍କ ପାଇଁ ଅସୁବିଧା ହେବ ନାହିଁ ବୋଲି କହିଲେ ପୁରୀ ଏସ୍ପି। ଆଜି ଭାରତ ଶ୍ରୀଲଙ୍କା ଦ୍ୱିତୀୟ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ବିଜୟ ପରେ ଏକତରଫା ସିରିଜ୍ ହାତାଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆସନ୍ତା 21 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ଆଶଙ୍କା। ଆଜିଠୁ 23 ତାରିଖ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ତ୍ତମାନ ସମୟ ହୋଇଛି ଅପରାହ୍ନ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।